ଏବେ ଆମର ବର୍ଷା ଦିନ ଚାଲିଛି, ଥଣ୍ଡା ଥଣ୍ଡା ପାଗରେ ପକୁଡ଼ି ଖାଇବାର ମଜା ବହୁତ ନିଆରା। ସେଥିପାଇଁ ମୁଁ ଗୋଟେ ବାଉଲର କୋବି ନେଇଥିଲି ଆଉ ଏଠି ଗରମ ପାଣି ଆଉ ଲୁଣକୁ ଫୁଟେଇକି ରଖିଥିଲି। ସେଥିରେ କୋବିଟାକୁ 10 ମିନିଟ୍ ଛାଡ଼ି ଦେଇଥିଲି ପକେଇକି। ଏବେ ତାକୁ ବାହାର କରିନେଇଛି। ଆଉ ଅଧା ଚାମଚର ଲୁଣ, ଅଧା ଚାମଚର ଲଙ୍କାଗୁଣ୍ଡ, ଅଧା ଚାମଚର ହଳଦୀ ଗୁଣ୍ଡ, ଅଧା ଚାମଚର ଗରମ ମସଲା, ଅଧା ଚାମଚର ଧନିଆ ଗୁଣ୍ଡ, ଗୋଟେ ଚାମଚର ଅଦା ରସୁଣ ଛେଚା ଆଉ ଭୃସଙ୍ଗ ପତ୍ର, 3 ଚାମଚର ବେସନ ଆଉ ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ଦେଇଛି। ଦେଇକି ତାକୁ ଆମେ ଭଲ ଭାବେ ଆଗ ଗୋଳେଇ ନେବା। ତାପରେ ମୁଁ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ପୁରା ଭଲ ଭାବରେ ଗୋଟେ ବ୍ୟାଟର୍ ତିଆରି କରିନେବି। ଦେଖନ୍ତୁ, ଭଲ ଭାବେ ତିଆରି କରିନେଲି। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଦେଇକି ଆକୁ ଗରମ ହେବା ପାଇଁ ଛାଡ଼ିଥିଲି। ଗରମ ହେଲା ପରେ ମୁଁ ସବୁ ପକୁଡ଼ି ଗୁଡ଼ାକ ସବୁ ଏଥିରେ ପକାଇ ଦେଉଛି ଆଉ ଏପଟ ସେପଟ କରିକି ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ମୁଁ ଏପଟ ସେପଟ କରିକି ତାକୁ ଆମେ ଭଲ ଭାବେ ଛାଣି ନେବା। ଦେଖନ୍ତୁ, ଆମର ଏବେ ପକୁଡ଼ି ରେଡ଼ି ହେଇଗଲା। ମୁଁ ଏବେ ତାକୁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଆପଣ ଏଇ